ଯାଇକି ପାଣ୍ଡିଆନ ଯେଉଁ ଶାସନ ଚଲେଇଛି, ତାକୁ ହଟେଇ ଦେବା। ଜୋରଦାର ବିରୋଧ ହେଉଛି, ତାକୁ ଆମେ ହଟେଇ ଦେବା। ଆଜ୍ଞା ସାର୍, ହଟେଇ ଦେବା, ହଟେଇ ଦେବା, ତାଙ୍କୁ ହଟେଇ ଦେବା।
ବିଜେପି କଂଗ୍ରେସ ଏକାଠି ହେଲେ ଲୋ ପାଣ୍ଡୁକୁ ଦେବେ ହଟେଇ। ଯାଜପୁରେ ତାକୁ ବିରୋଧ କରିଲେ କଳା ବେଲୁନ ଉଡ଼େଇ। କଂଗ୍ରେସ ମହିଳା ନେତ୍ରୀ କଳା ଶାଢ଼ୀ ପିନ୍ଧିକି ବିରୋଧ କଲେ। ବିଜେପି ନେତା ବି କଳା ପତାକାକୁ ପାଣ୍ଡୁ ଆଗେ ଉଡ଼େଇଲେ। କଲେକ୍ଟର ପ୍ରତି ମାସେ ବୁଲୁଛନ୍ତି ଜନଶୁଣାଣି ପାଇଁ। ଆଗକୁ ଇଲେକ୍ସନ ଅଛି ବୋଲି ପାଣ୍ଡୁ ଆସିଛି ଧାଇଁ। ବେଠି ଖଟୁଛନ୍ତି କେତେ କର୍ମଚାରୀ, ସ୍ଥାୟୀ ନିଯୁକ୍ତି ତ ନାହିଁ। ପାଠ ପଢି ସବୁ ବେକାରୀ ବୁଲନ୍ତି, ଦାଦନ ଖଟନ୍ତି ଯାଇ। ଆଲୋ ଆଲୋ, ଗରିବ ପେଟକୁ ଲାତ ମାରି ଏବେ ପାଣ୍ଡିଆ ଉଡ଼ାଏ ଟଙ୍କା। ନବୀନା ତ ଘରୁ ଉଠୁ ନାହିଁ ଆଉ, ସତେ କି ପଶିଛି ରକା। ରାଜସ୍ୱ ବର୍ବାଦ କରୁଛି ପାଣ୍ଡିଆ ହେଲିକପ୍ଟରରେ ବୁଲି। ଗରିବ ଲୋକର ଖାଇବା ଥାଳିରେ ଦଉଛି ନବୀନା ଧୂଳି। ନିଜ ଭାଇଟାକୁ ପଚାରିଲେ ନାହିଁ ଆମ ଏ ନବୀନ ବାବୁ। ଅପାରଗ ଏଇ ସରକାର ଠାରୁ ଆଉ କି ଆଶା କରିବୁ? ତାମିଲରୁ ଆସି ପାଣ୍ଡିଆଟା ପୁଣି କରୁଛି ଏଠି ଶାସନ। ଏ ସବୁଦିନ ପାଇଁ ନୀରବ ରହିଛି କାହିଁକି ଏଇ ନବୀନ?
ବାহ ବାହ ବାହ ବାହ, ବହୁତ ବଢ଼ିଆ ମା, ଆପଣ ବହୁତ ବଢ଼ିଆରେ ଗାଇଲେ, ବହୁତ ବଢ଼ିଆ କଥାଟିଏ କହିଲେ, ବହୁତ ଭଲ ଗାଇଲେ, ଭଲ ଲାଗିଲା। ଏଇଟା ଯଦି ନବୀନଙ୍କ କାନରେ ପଡ଼େ, ତେବେ କିଛି ଗୋଟେ ସମାଧାନ ହେବାର ବାଟ ଫିଟି ପାରିବ ମୋତେ ଲାଗୁଛି। ହଁ, ଭଉଣୀ, ଆପଣ ବହୁତ ଭଲ ଗାଇଲେ, ବହୁତ ବଢ଼ିଆ କଥାଟେ କହିଲେ, କଟାକ୍ଷ କରି ବହୁତ ଭଲ ଭାବରେ କହିଲେ। ଧନ୍ୟବାଦ ଭଉଣୀ, ଧନ୍ୟବାଦ।
ଆଜ୍ଞା ସାର୍, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ସାର୍, ଆଜ୍ଞା, ଧନ୍ୟବାଦ।